ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଜଷ୍ଟ ରିଆନ ତା'ର ପାଠ ପଢ଼ୁଛି, ହୋମୱାର୍କ କରୁଛି, ସ୍କୁଲରୁ ଦିଆଯାଇଛି। ଆଜି ସକାଳେ ତା'ର କିଛି ବି କ୍ଲାସ୍ ହେଲାନି, କେବଳ ଆସେମ୍ବଲି ସକାଳେ ହେଇଛି ତା'ର, ଆଉ ସ୍କୁଲ ଆଉ କିଛି ବି ହେଲାନି କ୍ଲାସ୍। ତାଙ୍କର କ'ଣ ଆଜି ଗଛ ଲଗାଉଛି ସ୍କୁଲ ତରଫରୁ, ସେଥିପାଇଁ ସ୍କୁଲ ହେଲାନି। ଆଉ ତ ସେ ସ୍କୁଲ ଡ୍ରେସ୍ ପିନ୍ଧିଛି, ଏଯାଏ ଚେଞ୍ଜ କରିନି। ଆଉ ତା'ର ପାଠ ଯେଉଁ କାଲିକାର ସାର୍ ଦେଇଥିଲେ, ଆଜି ସେଟାକୁ ମାନେ ଦିଆହେବ କରାହେଇକି ହୋମୱାର୍କ। ଆଉ ଆଜିର ବି ହୋମୱାର୍କ ଆସିଗଲାଣି, ସେଇଟା ବି କରିବା ପାଇଁ ପଡ଼ିବ ତାକୁ। ଆଉ ସେ ଏଇନେ ଜଷ୍ଟ ପଢ଼ୁଥିଲା ଆଉ ପୁରା ବୋର୍ ହେଇଗଲାଣି। ଆଉ ଗୋଟେ ଲାଇନ୍ ଅଛି ତା'ର ଲେଖିବା ପାଇଁ। ସେ ଲେଖି ସାରିଲା ପରେ ମୁଁ ଯାଇକି ଯିବି ରୋଷେଇ କରିବା ପାଇଁକି। ଆଉ ଭାତ ତ ଅଲରେଡ଼ି ବସେଇ ଦେଇଛି, ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ମୋର ଗ୍ୟାସ୍ କ'ଣ ହେଇଛି ନା, ଗୋଟେ ପଟ ସାଇଡ଼୍ରେ ଯେଉଁ ଆମର ଗ୍ୟାସ୍ ଯେଉଁ ଅନ୍ ଅଫ୍ କରନ୍ତିନି, ସେ ଯେଉଁ ବଟନ୍ଟା, ସେଇଟା ମୋର ଭାଙ୍ଗି ଯାଇଛି ଗୋଟେ ପଟ। ଆଉ ସେଇଟା ଦେଇଛି ତ ଆମର ଟିକେ ଦୂର ବାଟ ଆଣିବା ପାଇଁକି। ତ ମୋ ହଜବେଣ୍ଡ ଯାଇଥିଲେ ପହରଦିନ ମାର୍କେଟ କିଷାନଗଡ଼, ମୁଁ କିନ୍ତୁ ଭୁଲି ଯାଇଥିଲି ତାଙ୍କୁ କହିବା ପାଇଁକି। ସେଥିପାଇଁ ଯିଏ ଆମ ଘରେ କାମ କରନ୍ତି, ଯେଉଁ ଭାଉଜ ଜଣେ କାମ କରନ୍ତି ଆସିକି ଝାଡ଼ୁ ପୋଛା, ଆଉ ତାଙ୍କୁ ମୁଁ କହିଥିଲି ଆଣିବା ପାଇଁ। ସେ ଆଜି ଯାଇଛନ୍ତି ତ କିଷାନଗଡ଼, ନେଇକି ଆସିବେ କହିଛନ୍ତି। ଆଉ କାଲି ଯାଇକି ସେ କାମକୁ ଆସିଲେ ନେଇକି ଆସିବେ। ତ ଗୋଟେ ପଟ ଗ୍ୟାସ୍ରେ ରୋଷେଇ କଲାବେଳକୁ ବହୁତ ଟାଇମ୍ ଲାଗିବ, ଲେଟ୍ ହେବ, ଗୋଟେ ଗୋଟେ ରୋଷେଇ କରିବା ପାଇଁ ପଡ଼ିବ। ଭାତଟା ସେଇଥିପାଇଁ ବସେଇ ଦେଇକି ତାକୁ ପଢ଼ଉଥିଲି। ଆଉ ତା ପାଠ ପଢ଼ା ସରିଲା ପରେ ଯାଇକିନା ତରକାରୀ ବନେଇବି। ଫ୍ରେଣ୍ଡସ୍, ତାକୁ ଦିଆହେଇଛି ସ୍କୁଲ ତରଫରୁ ଫାଇଭ୍ ସେନ୍ସେସ୍ ଲେଖିବା ପାଇଁକି। ତ ସେ ସେଇଟା ଲେଖୁଛି, ତାର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୋଟେ ଲାଷ୍ଟ ଲାଇନ୍ଟା ଅଛି, ସେଇଟା ସେ ଲେଖିଦେବ। ଆଉ ତାପରେ ଯାଇକି ମୁଁ ଯିବି ରୋଷେଇ କରିବା ପାଇଁକି। ଆଉ ଟିକେ ଟାଇମ୍ ଜଷ୍ଟ ଲଗାଉଛି ଲେଖିବା ପାଇଁ, କାହିଁକିନା ମଝିରେ ପୁରା ସ୍କୁଲ ଫୁଲ ବନ୍ଦ ହେଇଯାଇଥିଲା, ସେ ଘରେ ପଢ଼ିବା ପାଇଁ ଜମା ରାଜି ହେଉନଥିଲା। ଆଉ ଏବେ ସ୍କୁଲ ଖୋଲିଯିବାକୁ, ଅନଲାଇନ୍ କ୍ଲାସ୍ ହେବାକୁ ତାକୁ ବହୁତ ପ୍ରେସର୍ ପଡ଼ିଯାଉଛି ପାଠ ଲେଖିବା ପାଇଁ। ଆଉ ତଥାପି ଏଇ 8-10 ଦିନ ଭିତରେ ସେ ବହୁତ ସାରା ପାଠ ପଢ଼ିବା ପାଇଁ ପଡ଼ୁଛି ତାକୁ। ଇଂଲିଶ, ମ୍ୟାଥ୍, ହିନ୍ଦୀ ସବୁ କିଛି ତାକୁ ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ତାପରେ ତା ପାଇଁ ମୁଁ ଗୋଟେ ଟ୍ୟୁସନ୍ ମ୍ୟାଡ଼ାମ୍ ବି ଠିକ୍ କରିଦେଇଛି। ସିଏ ବି ଆସିକି 3ଟାରୁ 4ଟା ପଢ଼ାଉଛନ୍ତି। ସେ କେବଳ ହିନ୍ଦୀ ପଢ଼ାଉଛନ୍ତି, କାହିଁକିନା ଇଏ ଟିକେ ହିନ୍ଦୀ ମାନେ ଆମେ ଶିଖେଇଲା ବେଳକୁ ଜମା ଶିଖିବା ପାଇଁ ସେ ରାଜି ହେଉନି। ଆଉ ସେଥିପାଇଁ ସିଏ ମ୍ୟାମ୍ ଶିଖେଇଲା ବେଳକୁ ସେ ପୁରା ବଢ଼ିଆ ସେ ଶିଖୁଛି। ଆଉ ତାର ଗୋଟେ ହିନ୍ଦୀର ଭିଡ଼ିଓ ବି ମୁଁ ଛାଡ଼ିଛି, ଆପଣମାନେ ଯଦି ନ ଦେଖିଛନ୍ତି ଦେଖିନେବେ। ଆଉ ଆପଣମାନେ ବି ଆପଣମାନଙ୍କ ଛୁଆକୁ ହିନ୍ଦୀ ବି ଶିଖାନ୍ତୁ, କାହିଁକିନା ହିନ୍ଦୀଟା ବଡ଼ କଷ୍ଟ। ଆଉ ଇଂଲିଶ, ହିନ୍ଦୀ ତ ନିହାତି ଶିଖିଥିବା ଗୋଟେ ଦରକାର ଗୋଟେ ଛୁଆ। ତ ଆଜିକାଲି ସ୍କୁଲରେ ବି ତ ହିନ୍ଦୀ ସବୁ ଶିଖେଇଲେଣି। ଆଉ ବାହାର ଷ୍ଟେଟ୍ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ତ ହିନ୍ଦୀ, ଇଂଲିଶ ନିହାତି ଆବଶ୍ୟକ ଅଛି। ତ ଦେଖନ୍ତୁ, ରିଆନର ଲେଖା ସରିଗଲାଣି। କମ୍ପ୍ଲିଟ୍ କଲୁ? ଦେଖନ୍ତୁ, ରିଆନ ସବୁ ଅର୍ଗାନ୍ସ ଲେଖିଦେଲା, ଆମର ଫାଇଭ୍ ସେନ୍ସ ଅର୍ଗାନ୍ସ ଲେଖିଦେଲା। ଏଇ ବିଷୟରେ ତାକୁ ଦିଆଯାଇଥିଲା ମାନେ ପାଠ ହୋମୱାର୍କ ଘରକୁ କରିବା ପାଇଁକି। ଅନଲାଇନ୍ କ୍ଲାସ୍ ଚାଲିଛି ଏବେ, ଆପଣ ଜାଣିଥିବେ। ସବୁ ଅନଲାଇନ୍ରେ ରିଆନର ମେଲ୍ରେ ଆସୁଛି, ସେଇଗୁଡ଼ା ସବୁ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣୁଛୁ ଘରକୁ, ପୁଣି ସେଇଟା ସିଏ ଦେଖିକି ତାର ନୋଟବୁକ୍ରେ ଲେଖୁଛି। ଆଉ ଏଇସବୁ କାମ କଲାବେଳକୁ ବହୁତ ଟାଇମ୍। ରିଆନ ଭଳିଆ ଆପଣମାନଙ୍କର ଯଦି ଛୋଟ ଛୋଟ ଛୁଆମାନେ ସବୁ ଅଛନ୍ତି, ଆଉ ସେମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। ଆଉ ଆପଣଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ସେଇଟା ବି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମ ଦୁଇ ଜଣଙ୍କୁ, ମାନେ ମୋ ହଜବେଣ୍ଡକୁ ମୋତେ, ତା ପଛରେ ପଡ଼ି ପଡ଼ି ଆମର ବହୁତ ଟାଇମ୍ ପଳାଉଛି। ଆଉ ତାପରେ ପୁଣି ଘରର ଏତେ ସାରା କାମ କରିବା ପାଇଁକି ଅଛି। ତ ଛୁଆମାନଙ୍କୁ ତ ଟାଇମ୍ ଯେମିତି ହେଲେ ଦେବା ପାଇଁ ପଡ଼ିବ। ଆଗରୁ କ'ଣ ସେମାନେ ସ୍କୁଲ ପଳାଉଥିଲେ, ସେଇ ଟାଇମ୍ଟା ଆମର ଟିକେ ମାନେ ଫ୍ରି ମିଳୁଥିଲା ଘର କାମ କରିବା ପାଇଁ। ଏବେ ଛୁଆମାନଙ୍କୁ ପୁରା ଟାଇମ୍ ଦେଇକି ଘରର ସବୁ କାମ କଲାବେଳକୁ ସମୟ ପୁରା କୁଆଡ଼େ ପଳାଉଛି ଜଣା ହିଁ ପଡ଼ୁନି। ଆଉ ବେଳେବେଳେ ତ ମୋତେ ଏତେ ଟାୟାର୍ଡ଼ ଲାଗୁଛି ଯେ ଇଚ୍ଛା ହେଉନି କିଛି ବି କାମ କରିବା ପାଇଁକି। ଆଉ ତ ଆଜି ବହୁତ ଗପସପ ବି ହେଇଗଲା, ଆଉ ତା ସହିତ ରିଆନ କ'ଣ କେମିତି ପାଠ ପଢ଼ୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଯଦି ସେମାନେ 24 ଘଣ୍ଟା ଖେଳିବେ, ତ ପାଠ ପଢ଼ିବା ପାଇଁ ଜମା ବି ଇଣ୍ଟରେଷ୍ଟ ହେବନି। ଏବେ ମୁଁ କ'ଣ କରୁଛି ନା, ସ୍କୁଲ ତା'ର ମାନେ କ୍ଲାସ୍ ସକାଳ 8ଟାରୁ ହେଉଛି, ତା'ର 11:30 ପର୍ଯ୍ୟନ୍ତ କ୍ଲାସ୍ ରହୁଛି। 11:30ରେ କ୍ଲାସ୍ ସରିଗଲା ବେଳକୁ ସିଏ କହୁଛି ଯେ ମୁଁ ହେଉଛି ମାନେ ଲ୍ୟାପଟପ୍ରେ ଟିକେ କାର୍ଟୁନ୍ ଫାର୍ଟୁନ୍ ଦେଖିବି, ପାଠ ପଢ଼ିବିନି। ତଥାପି ଯାହା ଟିକେ ଅଧଘଣ୍ଟା ଖଣ୍ଡେ ଦେଖୁଛି। ତାପରେ 12ଟା 12:30 ବେଳକୁ ମୁଁ ତାକୁ ବସାଉଛି ହିନ୍ଦୀ ଲେଖିବା ପାଇଁ, କାହିଁକିନା ତା'ର 3ଟା ବେଳେ ମ୍ୟାମ୍ ଆସିବେ। ସିଏ ପୁଣି ହିନ୍ଦୀ ଜଷ୍ଟ ପଢ଼େଇକି ଯିବେ ନାହିଁ, ଆକୁ କହିବି ଟିକେ ଶୋଇପଡ଼ୁ, ଶୋଇକି ଉଠିଲେ ସନ୍ଧ୍ୟାବେଳେ ପୁଣି ସ୍କୁଲର ପାଠ କରିବୁ। ମାନେ ଏବେ ଏତେ ପାଠ ପ୍ରେସର୍, ମାନେ ତାପରେ ଏତେ ଲୋଡ଼୍ ପଡ଼ିଯାଇଛି ଯେ ସିଏ ପୁରା ଚିଡ଼ିଗଲାଣି ପାଠ ପଢ଼ି ପଢ଼ି। ଆଉ ଯେତେବେଳେ ସ୍କୁଲ ନଥିଲା, ସେତେବେଳେ ମୁଁ କହୁଥିଲି ଟିକେ ଟିକେ ପାଠ ପଢ଼ ବୋଲି। ଆଉ ସେତେବେଳେ ବହୁତ ସାରା ପାଠ ବି ପଢ଼ିଥିଲା ସେ, କିନ୍ତୁ ସବୁ ଗୁଡ଼ାକ ଏବେ ଭୁଲି ଯାଇଛି। ତାକୁ ଏବେ ପୁଣି ନୂଆ କରିକି ପଢ଼େଇଲା ବେଳକୁ ମାନେ ବହୁତ କଷ୍ଟ। ତଥାପି ଏବେ ବୋଧେ ସ୍କୁଲ ତା'ର ସପ୍ତାହ ଉପରେ ହେଇଗଲାଣି, ଏବେ ଧୀରେ ଧୀରେ ବି ସେ ସବୁ ଜିନିଷ ଧରି ନେଲାଣି। ଆଉ ବହୁତ ସାରା ରାଇମ୍ସ ବି ସେ ଶିଖିଥିଲା।
କିନ୍ତୁ ଏବେ ଭୁଲିଗଲାଣି। ଆଉ ଏବେ କିନ୍ତୁ ପୁଣି ଧୀରେ ଧୀରେ ତା'ର ଯେଉଁ ସବୁ ପାଠ ସବୁ ସେ ମନେ ରଖିଥିଲା, ଭୁଲିଗଲାଣି, ଏବେ ପୁଣି ସେଇ ସବୁ ପାଠକୁ ଆଉ ଥରେ ନୂଆ କରି ପଢ଼ୁଛି। ଆଉ ତ ମୋତେ ବି ଏବେ ଟିକେ ଟିକେ ଖୁସି ଲାଗୁଛି, ସେ ଏବେ ଭଲସେ ଟିକେ ପଢ଼ିଲାଣି ବୋଲି। ଆଗରୁ ମୋତେ ବହୁତ ଚିଡ଼ା ଲାଗୁଥିଲା, ତା ପଛରେ ଗୋଟେ ପାଠକୁ 100 ଥର କହିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ସେ ଲେଖିଦେଉଛି। ଆଉ ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। କ'ଣ ରୋଷେଇ କରିବି ମୁଁ କିଛି ଭାବି ପାରୁନି। ବହୁତ ସାରା ପରିବା ତ ଅଛି, କିନ୍ତୁ ବହୁତ ଲେଟ୍ ହେଲାଣି। ଆଜି ଟିକେ ନଡ଼ିଆ କାଟିକି ରଖିଛି, ଭାବୁଛି ନଡ଼ିଆ ବରାର ତରକାରୀ ବନେଇବି। ତ ଚାଲନ୍ତୁ ଯିବା, ତାପରେ କ'ଣ କରିବା ଚିନ୍ତା କରିବା।
ଫ୍ରେଣ୍ଡସ୍, ଭାତ ଗାଳିଲା ପରେ ମୁଁ ଆଳୁ ସନ୍ତୁଳିବା ପାଇଁକି ରଖିଦେଇଛି। ଆଳୁ ସନ୍ତୁଳି ହେଲା ଭିତରେ ମୁଁ ନଡ଼ିଆକୁ ବି ବାଟିକି ନେଇ ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ ମୁଁ ଛଡ଼େଇଥିଲି, କିନ୍ତୁ ତା ଦେହରୁ ଅଧା ନେଉଛି। ଆଉ ମୁଁ ଏଇଟା ବୋଧେ ସେକେଣ୍ଡ ଟାଇମ୍ ନଡ଼ିଆ ବରା ତରକାରୀ କରୁଛି, କାହିଁକିନା ମୋ ହଜବେଣ୍ଡକୁ ଏତେ ପସନ୍ଦ ନୁହଁ। ସେଦିନ ବନେଇଥିଲି, ଭଲ ହେଇନଥିଲା, ତ ସେଥିପାଇଁ ଆଜି ଭାବୁଛି ଆଉ ଥରେ ବନେଇବି ବୋଲି। ଆଉ ମୋତେ କିନ୍ତୁ ଭଲ ଲାଗେ। ଆମ ଘରେ ବନାଯାଏ, ମୋ ବୋଉ ବନାଏ, କିନ୍ତୁ ମୁଁ କେବେ ବନେଇନି, କାହିଁକିନା ଏପଟେ ଟିକେ ନଡ଼ିଆ ମିଳିବା କଷ୍ଟ, ଆଉ ଯେଉଁ ନଡ଼ିଆ ବି ମିଳେ ସେଇଟା ଖୁରୁଡ଼ି ନଡ଼ିଆ, ସେଥିପାଇଁ ଭଲ ହୁଏନି ତରକାରୀ। ଆଉ ଏଇଠି ଦେଖନ୍ତୁ, ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଆଗରୁ ଭିଜେଇକି ରଖିଥିଲେ ହେଇଥାନ୍ତା, କିନ୍ତୁ ମୁଁ ହଠାତ୍ ପ୍ଲାନ୍ କରି ନଡ଼ିଆ ବରା ତରକାରୀ କରିବା ପାଇଁ, ସେଥିପାଇଁ ଏଠି ଚାଉଳ ବି ବହୁତ ଛୋଟ ଛୋଟ ଚାଉଳ ଅଛି। ତ ଆକୁ ସେ ନଡ଼ିଆ ସହିତ ମିକ୍ସ କରିକି ବାଟିଦେଲେ କିଛି ବି ପ୍ରୋବ୍ଲେମ୍ ହେବନି, ପ୍ଲେନ୍ ହେଇଯିବ। ତ ନଡ଼ିଆରେ ମୁଁ ଅଦା ରସୁଣ ନେଉଛି ଅଳ୍ପ ଟିକେ। ଆଉ ନଡ଼ିଆ ଦେଖେଇଲି ପ୍ରଥମେ ଆପଣଙ୍କୁ। ଆଉ ଅଦା 1 ଇଞ୍ଚରୁ କମ୍ ନଡ଼ିଆ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ଆକୁ ସବୁ ନେଇକି ଭଲସେ ବାଟିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ବାଟିକି ନେଇ ଆସିଛି। ଏବେ ଗୋଟେ କଂସାକୁ ବାହାର କରିନେଉଛି। କଂସାକୁ ବାହାର କଲା ପରେ ମୁଁ ଟିକେ ଜଷ୍ଟ ଲୁଣ ପକାଉଛି, ଆଉ ସେଥିରେ ଟିକେ ଜଷ୍ଟ ହଳଦୀ ପକାଉଛି। ଆଉ ସେଥିରେ ମୁଁ ଆଉ କିଛି ବି ପକାଉନି, ଲଙ୍କାଗୁଣ୍ଡ ପକାଉନି, କାହିଁକିନା ଅଲରେଡ଼ି ମୁଁ କଞ୍ଚା ଲଙ୍କା ଦେଇକି ବାଟିଛି। ଆଉ ଏଇ ଲଙ୍କାଟା କେତେ କ'ଣ ରାଗ ମୋତେ ଜଣା ନାହିଁ, କାହିଁକିନା ଏବେ ହିଁ ଲଙ୍କାଟା ପହରଦିନ ଇଏ ଆଣିଥିଲି, କିନ୍ତୁ ମୁଁ ୟୁଜ୍ କରିନାହିଁ। ତ ଏବେ ଆମେ ହଳଦୀ ମୋତେ ଟିକେ ଜଷ୍ଟ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପକାଇ ଦେଉଛି। ତାପରେ ବରା ଛାଣିଲା ପରେ ତା'ର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଫ୍ରେଣ୍ଡସ୍, ଯେଉଁ ଆଳୁକୁ ମୁଁ ସନ୍ତୁଳିଥିଲି, ସେଇ ଯେଉଁ ତେଲଟା ଥିଲା, ସେଇ ତେଲରେ ହିଁ ମୁଁ ଏଇ ବରା ଗୁଡ଼ା ଛାଣି ଦେଉଛି। ଆଉ ତେଲ ବି ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଦେଇଥିଲି, ସେଥିପାଇଁ ଭାବିଛି ତେଲଟା ହେଇଯିବ, ଆଉ ବେଶୀ ତେଲ ଦେବା ଦରକାର ବି ନାହିଁ। ତ ଯେତିକି ଅଳ୍ପ ମୁଁ ପକାଉଛି, କାହିଁକିନା ଏକା ସାଙ୍ଗରେ ବହୁତ ସାରା ପକାଇଲେ କାଳେ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ଅଳ୍ପ ପକାଉଛି। ଦେଖନ୍ତୁ, ମୁଁ ଏତେ ସାରା ପକାଇଦେଲି, ଆଉ ଟିକେ ନାକୁରୁ ବ୍ୟାଟର୍ ବଞ୍ଚିଛି। ଏଇଥରକ ହେଇଗଲା ପରେ ମୁଁ ଆଉ ଥରେ ପକାଇଦେବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୋର ଗ୍ୟାସ୍ର ସୁଇଚ୍ଟା ଗୋଟେ ଭାଙ୍ଗି ଯାଇଛି ବୋଲି। ଆଉ ମୁଁ ଏଇ ସମୟରେ ମୋତେ ଠିକ୍ ଟାଇମ୍ରେ ଟିକେ ମନେ ପଡ଼ିଗଲା, ମୁଁ ପ୍ଲାସ୍ରେ ଆଣିକି ସେଇଟାକୁ ଖୋଲିଲି। ଆଉ ଏଇଠି ଦେଖନ୍ତୁ, ପୁରା ତେଲ ଟାଣି ନେଲାଣି ସବୁଯାକ ବରାକୁ। ଫାର୍ଷ୍ଟ ଟାଇମ୍ ଯେଉଁ ବରାକୁଟା କରିଥିଲି, ସେଗୁଡ଼ା ଟିକେ ଟିକେ ଜଷ୍ଟ ଭାଙ୍ଗିଲା। ଆଉ ତ ସେତେବେଳେ ମୁଁ କ୍ୟାମେରା ଅନ୍ କରିବା ପାଇଁକି ଭୁଲି ଯାଇଥିଲି, କାହିଁକିନା ମୋତେ ଡାଲି ବସାଇବାର ଥିଲା, ଲେଟ୍ ହେଇଗଲାଣି। ଆଉ ଏତିକି ବରା କରିଦେଲି। ତାପରେ ଏଇଠି ତେଲ ଆମର ବଞ୍ଚିଛି, ଏତିକି ତେଲରେ ବି ଆମର ମସଲା ବି ରେଡ଼ି ହେଇଯିବ, କାହିଁକିନା ଅଲରେଡ଼ି ଆଳୁ ଛଣା ସରିଛି। ଆଉ ଦେଖନ୍ତୁ, ପିଆଜ ଗୋଟେରୁ ଅଧା ପିଆଜ ମୁଁ ବେଶୀ ମସଲା ହେଇଗଲେ ଭଲ ଲାଗିବନି, ସେଥିପାଇଁ ମୁଁ ଅଧା ପିଆଜ ଦେଲି, କାହିଁକିନା ମସଲା ବାଟିବା ପାଇଁ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜ, ଟମାଟୋ, ମସଲା ସବୁ ସଜାଡ଼ିକି ରଖିଛି। ପିଆଜ ଫ୍ରାଏ ହେଲା ଭିତରେ ଚାଲନ୍ତୁ ମସଲାଟା ବି ବାଟିକି ନେଇ ଆସିବା। ଦେଖନ୍ତୁ, ମସଲାରେ ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଆଉ 6ରୁ 7 ପାଖୁଡ଼ା ରସୁଣ ନେଇଛି। ଆକୁ ମୁଁ ବାଟିକି ନେଇ ଆସୁଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ବି ଆମର ଫ୍ରାଏ ହେଇଗଲାଣି। ଆଉ ସେଥିରେ ଯେଉଁ ମସଲା ବାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ମସଲାକୁ ଟିକେ ଗୋଳେଇକି 1 ମିନିଟ୍ ପାଇଁ ଛାଡ଼ି ଦେଉଛି। ମସଲାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଲା ପରେ ମୁଁ ଏଠି ଶୁଖିଲା ମସଲା ପକାଉଛି। 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇଲି, ଟିକେ ଜଷ୍ଟ ଲୁଣ ପକାଇଲି, କାହିଁକିନା ବରାରେ ଅଲରେଡ଼ି ଲୁଣ ପକାଇଛି। ଏଠି ଟିକେ ରାଗ ଲଙ୍କା ଗୁଣ୍ଡ ପକାଇଲି, କାହିଁକିନା କଞ୍ଚା ଲଙ୍କା ବିଲକୁଲ ବି ରାଗ ଲାଗୁନି। ଆଉ ଧଣିଆ ଗୁଣ୍ଡ ପକାଇଲି, ତାପରେ ଜିରା ଗୁଣ୍ଡ ପକାଇଲି। ଆକୁ ସବୁ ପକାଇଲା ପରେ ଗୋଳେଇ ଦେଉଛି। ଗୋଳେଇକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ି ଦେଉଛି ମସଲାକୁ ଟିକେ କଷିବା ପାଇଁକି। ଆମର 10 ମିନିଟ୍ ହେଇଗଲାଣି, ଟିକେ ମସଲା ଚେକ୍ କରିନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି, ତେଲ ବି ଚାରିପଟେ ଆମର ଛାଡ଼ିଗଲାଣି ମସଲାରୁ। ତ ଏଇଠି ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲି, ତାକୁ ଏବେ ପକାଇ ଦେଉଛି। ତାକୁ ଏବେ 1 ମିନିଟ୍ ପାଇଁ ଆଳୁ ଆଉ ମସଲାକୁ ଏମିତି କଷି ନେବି, ତାପରେ ଯାଇ ଏଥିରେ ମୁଁ ପାଣି ଦେବି। ଫ୍ରେଣ୍ଡସ୍, ମୁଁ ଟିକେ ପାଣି ଦେଇକି ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମର ତରକାରୀଟା ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ନଡ଼ିଆ ବରା ଛାଣିକି ରଖିଛେ, ତାକୁ ପକାଇ ଦେଉଛି। ନଡ଼ିଆ ବରା ପକାଇଲା ପରେ ଧୀରେ ଧୀରେ ଗୋଳେଇବେ, ନହେଲେ ସବୁଯାକ ଭାଙ୍ଗିଯିବ। ଯେମିତି ଆମର ବେସନ ଆଳୁ ତରକାରୀ, ଇଏ ପୁରା ସେମିତି। କିନ୍ତୁ ଆଜି ଯେଉଁ ଭୁଲଟା ମୁଁ କଲି, ଯେଉଁ ନଡ଼ିଆରେ ଚାଉଳଟା ମିଶାଇ, ଶୁଖିଲା ଚାଉଳ, ସେଥିପାଇଁ ବୋଧେ ଖୋଲିଗଲା କି କ'ଣ ପାଇଁ ଖୋଲିଗଲା, ମୁଁ ନିଜେ ବି ଜାଣିପାରୁନି। ଆଉ ତ ତାପରେ ଯେଉଁ ଫାର୍ଷ୍ଟ ଟାଇମ୍ ପକାଇଥିଲି ଯେଉଁ ଫାର୍ଷ୍ଟ ଥରଟା ତ ସେଇଟା ଟିକେ ଟିକେ ଖୋଲିଲା, ଆଉ ସେକେଣ୍ଡ ଥରରେ ମୁଁ ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେଲି, ତ ଖୋଲିଲାନି। ଯଦି ଆପଣଙ୍କ ସହିତ ଏମିତି ହେଉଛି, ତାହେଲେ ଗୋଟେ ଆଗେ ପ୍ରଥମେ ଛାଣିକି ଦେଖିବେ। ଯଦି ଖୋଲି ଯାଉଛି, ତାହେଲେ କର୍ଣ୍ଣଫ୍ଲୋର୍ ମିଶାଇବେ। ଏବେ ମୋର ତରକାରୀ ରେଡ଼ି ହେଇଗଲାଣି, ଗ୍ୟାସ୍ ଏବେ ବନ୍ଦ କରିଦେବି। ଆଉ ଏବେ ଯିବୁ ଆମେ ଖାଇବା ପାଇଁ। ଚାଲନ୍ତୁ ବଢ଼ାବଢ଼ି କରିବା। ଫ୍ରେଣ୍ଡସ୍, ଖାଇବା ବାଢ଼ି ଦେଇଛି ଆଉ ସେମାନେ ଖାଇବା ଷ୍ଟାର୍ଟ କଲେଣି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇ ନେବେ। ଆଉ ଖାଇବା ବି ବହୁତ ଭଲ ଅଛି। ଖାଇବା ପରେ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା।